ହେଉଛି ଏକ ଅଲୌକିକ ଗୁମ୍ଫା, ଇଏ ଗୁପ୍ତ ଗୁମ୍ଫା। ଇଏ ଗୁମ୍ଫାକୁ ଯେତେବେଳେ 2013 ମସିହାରେ ଆଣିଲି, ଇଏ ଛୋଟିଆ ରାସ୍ତା ଥିଲା। ଏବେ ଧୀରେ ଧୀରେ ଖୋଲିବାକୁ ଯାଉଛି, ଧୀରେ ଧୀରେ ବହୁତ ଖୋଲିଗଲାଣି। ଆଗକୁ ଅନେକ ଖୋଲିଯିବ। ଯେତେବେଳେ କଳିର ଶେଷ ସମୟ ଆସିବ, ଯେତେବେଳେ ଲୀଳା ପ୍ରକଟ ହେବ ପ୍ରଭୁ ଅନନ୍ତଙ୍କର, ଯେତେବେଳେ ବଳଦେବ ରାଜା ହେବେ କାହ୍ନୁ ପରିଚାର, ସେତିକିବେଳେ ଏ ଗୁମ୍ଫା ସମ୍ପୂର୍ଣ୍ଣ ଖୋଲିବ। ଏହା ମଧ୍ୟରେ ସାଧୁସନ୍ଥମାନେ ଅଛନ୍ତି, ନାମ ସଂକୀର୍ତ୍ତନ ଚାଲୁଛି। ଏହାର ପ୍ରତ୍ୟକ୍ଷ ପ୍ରମାଣ ଆମେ ପାଇଛୁ। ସିଏ ହେଉଛି ପାହାଡ଼। ସେଠି ଆମର ପାହାଡ଼ର ଶୀର୍ଷରେ ଏକ ବାମ୍ଫି ଅଛି, ସେଠି ଅନେକ କାହାଣୀ ଅଛି। ଇଏ ହେଉଛି ମା ନାହାକାଣୀ ପୀଠ, ମା ବିଶ୍ୱ ନାହାକାଣୀ ପୀଠ। ସିଏ ଏଇ ଯେଉଁ ବୃକ୍ଷ ଦେଖୁଛନ୍ତି ଆପଣ, ଇଏ ଅଜଣା ବୃକ୍ଷ। ଏ ବୃକ୍ଷକୁ କେହି ଚିହ୍ନନ୍ତି? ଏ ବୃକ୍ଷ ବି ଅଜଣା ବୃକ୍ଷ। ଇଏ ହେଉଛନ୍ତି ପିଲା ନିମ୍ବ, ଇଏ ହେଉଛନ୍ତି ପିଲା ବୃକ୍ଷ। ଇଏ ଦୀର୍ଘ 60 ବର୍ଷ ତଳେ ଯାହା ଥିଲା, ଆଜି ବି ସେଇଆ ଅଛି। ତେଣୁ ଏଇସବୁ ଅଲୌକିକ ମହିମା, ଏ କଳିର ଶେଷ ସମୟରେ ଏ ଜିନିଷ ପ୍ରକାଶ।
ଲୋକଙ୍କ ମୁଖରେ ସବୁବେଳେ ଅଛି ଏବଂ ରହିବ ଗୋଟିଏ କଥା, ତାହା ହେଉଛି ଆମ ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା। ମୁଖ୍ୟତଃ କହିବାକୁ ଗଲେ ଓଡ଼ିଶାର ପ୍ରତି କୋଣେ କୋଣେ ରହିଛି ଗିରି, ଶୃଙ୍ଗ ଏବଂ ତାର ଐତିହ୍ୟ। ସେମିତି ଏକ ପାହାଡ଼ର ଐତିହାସିକ ଶିଳାଲିପି ବହୁ ବର୍ଷ ତଳୁ ଖୋଦିତ ହୋଇଛି ଏବଂ ତାର ବର୍ଣ୍ଣନା ଶୁଣିଲେ ଆପଣମାନେ ସ୍ତବ୍ଧ ହୋଇଯିବେ। ଆମେ କହୁଛୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ମାଣ୍ଡୁକ ପାହାଡ଼ ବିଷୟରେ। ଲୋକଙ୍କ କହିବା ଅନୁଯାୟୀ ଏ ପାହାଡ଼ ହେଉଛି ପୁରାଣ ବର୍ଣ୍ଣିତ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ମାଳିକା ଲିଖିତ ଗୁପ୍ତ ପୀଠ। ଏହି ପୀଠରେ ବହୁ ବର୍ଷ ତଳୁ ଦୁଇ ଜଣ ବାବା ମଧ୍ୟ ରହୁଥିଲେ। ଏଠାରେ ତାଙ୍କର ଅଲୌକିକ ମହିମା ଛାଡ଼ି ଯାଇଥିଲେ ଏବଂ ସେହି ଗୁପ୍ତପୀଠର ରକ୍ଷଣାବେକ୍ଷଣ ସହିତ ଭକ୍ତମାନଙ୍କର ଆଶୀର୍ବାଦ କାମନା କରୁଛନ୍ତି। ଶ୍ରୀ ଶ୍ରୀ ବାବା ପତଞ୍ଜଳି ଜୀ ମହାରାଜଙ୍କ କହିବା ମୁତାବକ ଜଣେ ଲୋକ, ନାଁ ତାଙ୍କର ଦିବାକର ବିଶ୍ୱାଳ। ଯେବେ ସେ 20 ବର୍ଷ ଯୁବାବସ୍ଥାରେ ଥିଲେ, ସେ କିଛି ସାଙ୍ଗମାନଙ୍କୁ ଆଣି ଏଠାରେ ବଣଭୋଜି କଲେ। ତତ୍କ୍ଷଣାତ୍ ସେଠାରେ ବାବାଙ୍କର ସାପ ପଡ଼ିଲା, ଯାହାଦ୍ୱାରା ତାଙ୍କ ଦେହରେ କିଛି ଫଳିଗଲା। ଯେତେବେଳେ ସେମାନେ ବାହାରିଲେ ଯିବା ପାଇଁ, ସର୍ପମାନେ ମଧ୍ୟ ବାଟ ଓଗାଳିଲେ। ବହୁ କଷ୍ଟରେ ଯେବେ ସେ ପହଞ୍ଚିଲେ ନିଜ ଗ୍ରାମରେ, ଏସବୁ କଥା କହିବାରୁ ସମସ୍ତେ ମିଶି ପୂଜାପାଠ କଲେ ଏବଂ ସେବେଠୁ ଏଠାରେ ଯଜ୍ଞ କାର୍ଯ୍ୟ ହେଉଅଛି। ସେହି ଦିବାକର ବାବୁ ମଧ୍ୟ ଏବେ ବି ପରିଣତ ବୟସରେ ପହଞ୍ଚି ଏହି ପାହାଡ଼ର କୀର୍ତ୍ତି ମଧ୍ୟ କହୁଛନ୍ତି। ଚଳିତ ବର୍ଷ ମଧ୍ୟ କୋଭିଡ କଟକଣାକୁ ଆଖି ଆଗରେ ରଖି ଯଜ୍ଞ କାର୍ଯ୍ୟ ଧୁମଧାମରେ ପାଳନ କରାଯାଇଛି। ଏହି ଗିରିଶୃଙ୍ଗ ରତ୍ନଗିରିଠାରୁ କୃଷ୍ଣଦାସପୁର ଆସିଲା ଭିତରେ ବାମ ପାର୍ଶ୍ୱ ଯେଉଁ ପର୍ବତ ଦେଖାହେବ, ସେହି ପର୍ବତର ପାଦଦେଶରେ ଛୋଟ ମନ୍ଦିରଟିଏ। ତେବେ ଆସନ୍ତୁ ସିଧାସଳଖ ବାବାଙ୍କୁ ପଚାରି ବୁଝିବା ଏବଂ କିଛି ପ୍ରତିକ୍ରିୟା ନେବା ସେଠାରେ କିଛି ଅଞ୍ଚଳବାସୀଙ୍କ ଠାରୁ।
ନାହାକାଣୀ ମଠ, ଶାନ୍ତିବନ ଆଶ୍ରମ, ମାଣ୍ଡୁକ। ଏଠି ଆସି ମାଆଙ୍କ ଦୟାରୁ ମୋତେ ମା ଛାଁ ଟାଣି ଆଣିଲା। ଆଣିକିରି ଆସି ମୋ ଗୋଡ଼ ହାତ ଟ୍ରକ୍ ଆକ୍ସିଡେଣ୍ଟରେ ଦୁଇ ତିନି ଜଣ ମରିଗଲେ। ତାପରେ ମା ମୋତେ ଆଣିଲା। ଆଣିଲା ପରେ ମୁଁ ସେଇ ଭଲ ହେଲା। ମୋ ବେକ ହାତ ସବୁ କୋଚ ହେଇଯାଇଥିଲା, ସେଇଠି ଭଲ କରି ତାର ସେବକ ହେଇ ପୂଜା କରୁଛି। ବାଘ, ସାପ, ଘୋଡ଼ା ସବୁ ଦେଖିଛୁ, ଗୟଳ। ତାପରେ ମାଆଙ୍କ ସେବା କରୁଛି। ଆଉ ଘୋର ବଣ ଜଙ୍ଗଲ, ଏଇଠି ପାଣି ଆଣିବାକୁ ବହୁତ କଷ୍ଟ। ଠାକୁର ଏଇ ମା ଆମକୁ ଅନେଇଛି, ତାର ଏଇଠି ରହିଛୁ। ଗ୍ରାମବାସୀ ମାନେ ସାହାଯ୍ୟ କରୁଛନ୍ତି, ଶିଷ୍ୟ ପିଲା କିଛି ଅଛନ୍ତି ସାହାଯ୍ୟ କରୁଛନ୍ତି, ଏଇ ସେବା କରି ଚାଲିଛି।
ବର୍ଷର ଥରେ ଯେଉଁ ଯଜ୍ଞ ଏଠି ହୁଏ, କ'ଣ ଏଠି କେମିତି କ'ଣ ଯଜ୍ଞ ଏଠି ହୁଏ ଆଉ କେଉଁ କେଉଁ ଲୋକମାନେ ଏଠି ଆସି ସମାଗମ ହୁଅନ୍ତି?
ଆଜ୍ଞା, ମାଣ୍ଡୁକା ଗ୍ରାମବାସୀ, ବାହାର ଲୋକ ଆସନ୍ତି। ଦିବାକର ବିଶ୍ୱାଳ, କୈଳାସ ସାରେ, ଜଗୁ ସୁଲା, ଆଉ ତାପରେ ବହୁତ ବାପିନା ଆଉ ଦାସ ସାହି ସବୁ ଲୋକ, ବହୁତ ଲୋକ ଆସିକିରି ଏଠି ପହଞ୍ଚି ଯଜ୍ଞ କରନ୍ତି। ତାଙ୍କର 13 ଜଣ କମିଟି ଅଛି, କମିଟି ପିଲା 13 ଜଣ ଆସି ପହଞ୍ଚନ୍ତି। ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବିଶ୍ୱାଳ ଆଉ ରତ୍ନାକର ଅମୂଲ୍ୟ ଦାସ।
ମୋ ନାଁ ବିଭୂତି ଭୂଷଣ କର। ଆମ ଘର ଏଇ ଅଳ୍ପ ବାଟ। ଏଠି ବିଶ୍ୱ ନାହାକାଣୀ ଆମର ହେଉଛନ୍ତି ପ୍ରସିଦ୍ଧ ଠାକୁରାଣୀ। ପୂର୍ବରୁ ଏ ଜାଗା ଯେଉଁ ଦେଖୁଛନ୍ତି ଆପଣମାନେ, ଏଠି ସବୁ ବାଘ ବି ରହୁଥିଲେ। ତ ଏ ସ୍ଥାନୀୟ ଯେଉଁ ଅଛନ୍ତି ଆମର ରୁକୁଟିପାଟର ଭଦ୍ର ବ୍ୟକ୍ତି ଯେଉଁ ଦିବାକର ବାବୁ, ସେ ତାଙ୍କର କିଛି ସାଙ୍ଗସାଥି ଧରିକି ଏଠି ଆସିକି ଗୋଟେ ସବୁ ଥିଲେ, ତାଙ୍କର ସବୁ ସାଙ୍ଗସାଥି, ସେମାନେ ସବୁ ଏଠି ଆସିକି ପ୍ରଥମ ମାଆଙ୍କର ଏଇ ଯେଉଁ ଜଙ୍ଗଲ ସବୁ ହେଇଥିଲା, ଏ ଜଙ୍ଗଲ ସବୁ ସଫାସଫି କରିକି ଗୋଟେ ମାଆଙ୍କର କ'ଣ ସେମାନେ ତାଙ୍କର ପୂର୍ବରୁ ମାଆଙ୍କର ଅଲୌକିକ ବିଷୟରେ ଜାଣିଥିଲେ, ତାଙ୍କୁ ଅବଗତ ଥିଲା, ଯାହାଦ୍ୱାରା ସେମାନେ ଏଠି ଆସି ସଫାସଫି କରି ଭଲମନ୍ଦ ଏଠି ସବୁ ଯଜ୍ଞର ଆୟୋଜନ କରିଥିଲେ।
କଳା ସାର୍।
ଏ ଯଜ୍ଞଟି ମାଆଙ୍କର ପ୍ରାୟ 50ରୁ 55 ବର୍ଷ ଭଳିଆ ହେଇଗଲାଣି। ପୂର୍ବରୁ ଆମର ଏଠି ସ୍ଥାନୀୟ ଜଣେ ଅଛନ୍ତି ପଣ୍ଡିତ ଥିଲେ ରବୀନ୍ଦ୍ର କୁମାର କର, ସେ ମହୋଦୟ ବି ଆସିକି ଏଠି ଯଜ୍ଞ ଅନୁଷ୍ଠାନଟିକି ବଞ୍ଚାଇ ରଖିଥିଲେ। ତାପରେ ସେ ତାଙ୍କର ଦେହ ଅସୁସ୍ଥ ହେବାରୁ କମିଟିର ଆମର ମାନସ ବାବୁ ଅଛନ୍ତି, ମୁଖ୍ୟକର୍ତ୍ତା ହିସାବରେ ରହୁଛନ୍ତି। ତାପରେ ଅନ୍ୟାନ୍ୟ ସବୁ ଅଛନ୍ତି, ତାପସ ବାବୁ, ଆମର ଯେଉଁ ଜଗନ୍ନାଥ ବାବୁ, ସମସ୍ତେ ରହୁଛନ୍ତି। ପିଲାମାନେ ମଧ୍ୟ ଯୁବକ ସଂଘର ଗୋଷ୍ଠୀ ପିଲାମାନେ ସମସ୍ତେ ଆସିକି ଏଠି ସାହାଯ୍ୟ ସହଯୋଗ ସବୁ କରନ୍ତି। ଏଠି ଆମର ବହୁତ ଲୋକ ମଧ୍ୟ ହୁଅନ୍ତି, ସମାଗମ ହୁଏ। ସ୍ଥାନୀୟ ଅଞ୍ଚଳରେ ଦେଖୁଛନ୍ତି, ଏ ଯେଉଁ ଆଖପାଖ ଯେତେ ପଡ଼ୋଶୀ ପଡ଼ୋଶୀ ସବୁ ଗାଁ ଅଛି, ସମସ୍ତେ ଆସି ଏଠାରେ ଏକତ୍ରିତ ଭାବରେ ମାଆଙ୍କର ଯଜ୍ଞଟିକି ବହୁତ ଧୁମଧାମରେ ପାଳନ ହେଉଛି। ଆଜି ଆପଣମାନେ ଏଇ ଯେଉଁ ଦେଖିଛନ୍ତି, ବର୍ତ୍ତମାନ ତ ସବୁ କରୋନା ପରିସ୍ଥିତି ପାଇଁ 2 ବର୍ଷ ହେଲାଣି ସବୁ ଟିକେ ବନ୍ଦ ବାନ୍ଦ ଥିଲା ସରକାରଙ୍କର କଟକଣା ହିସାବରେ। ତେଣୁକରି ଏ ଯେଉଁ ଆମର ନିର୍ବାଚନ ହେଲା ତା।
ତୁଳସୀ ରାୟ, ଆମ ଘର ଅରେଇକଣା।
କ'ଣ କହିବେ, ମଠର ପୁରାତନ ରହସ୍ୟ ରହିଛି, କିଛି ପୁରାତନ କୀର୍ତ୍ତି ରହିଛି, ଆ ଉପରେ କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ଆମେ ଏଠି ଆସି 2013 ମସିହାରେ ଆମେ ପହଞ୍ଚିଲୁ। ମା ଆମ ଦୁଇ ଜଣଙ୍କୁ କର୍ତ୍ତାକର୍ତ୍ତି କରିବେ ବୋଲିକି ଡାକିଥିଲେ, ଆମେ ଆସିଥିଲୁ। ଆସିକିରି ଏଠି କର୍ତ୍ତା ହେଲୁ। 7 ଦିନ ଆମେ ଯଜ୍ଞ ସରିବା 7 ଦିନକେ ଏଠି ଆସିଥିଲୁ କ୍ଷୀରି କରିବା ପାଇଁ। କ୍ଷୀରି ଯେତେବେଳେ ବାବା ଭୋଗ କଲେ, ତୁଳସୀ ପକେଇଲେ, ସେଠୁ ଆପେ କୀର୍ତ୍ତନ ଶୁଭିଲା। ଏଇସବୁ ଆସିକିରି ପହଞ୍ଚିକିରି ଏମିତି ଦେଖିଲୁ, ଏ ତ ବହୁତ ବଣ ଜଙ୍ଗଲ। ଆମେ ଏଠି ଆସିକିରି ରହୁଛୁ, ରହୁ ଆମେ ଦୁଇ ଜଣ ଯାକ। ତାପରେ ବହୁତ ଲୋକ ଏଠି, ମାଣ୍ଡୁକା ଲୋକ ସବୁ ଆସନ୍ତି। ଆସିକି ଏଠି ଆମେ ତାଙ୍କୁ, ସେମାନେ ଆମକୁ ସହଯୋଗ କିଛି କରନ୍ତି। ଆମେ ଏଠି ଆସିକି ରହୁ।
ସାମଲ, ଆମ ଘର କଉଡ଼କୋଲ। ଆଉ ଏ ନାୟକାଣୀ ମଠର ମୋର ବାପା ଆଉ ମା ହେଉଛନ୍ତି ମାଆଙ୍କ ସେବକ। ଆଉ ସେ ଦୀର୍ଘ 22 ବର୍ଷ ହେଲା ଏଠି ଅଛନ୍ତି ଆଉ ସେବା କରୁଛନ୍ତି ଠାକୁରଙ୍କର। ମୁଁ ଯେତେବେଳେ ଯଜ୍ଞ ହୁଏ କି ପୂଜା କମିଟି ହୁଏ, ତାଙ୍କର ଅନୁଷ୍ଠାନକୁ ମୁଁ ଆସେ, ଏଠି ତାଙ୍କ ସହିତ ସହଯୋଗ କରେ, ପୁଣି ଘରକୁ ଫେରିଯାଏ। ଆଉ ଏଠି ବହୁତ ବଣ ଜଙ୍ଗଲ ଥିଲା, ଏ ଜାଗା ପରିବର୍ତ୍ତନ ହେଇଛି ଦୀର୍ଘ 22 ବର୍ଷ ପରେ। ଆଉ ମୁଁ ବହୁତ ଗର୍ବିତ, ଇଏ ମାଣ୍ଡୁକା ଗ୍ରାମବାସୀ ଆଉ କମିଟି ବାଲା ବହୁତ ସହଯୋଗ କରି ଏ ଜାଗାକୁ ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି। ସେଥିସହିତ ଏଇ ଅନୁଷ୍ଠାନର ବହୁତ କର୍ମକର୍ତ୍ତା, ବହୁତ ଶିଷ୍ୟ ବି ଅଛନ୍ତି, ଯେଉଁମାନେ କି ସେମାନେ ସହଯୋଗ ହାତ ବଢ଼ାନ୍ତି ଯଜ୍ଞ ସମୟରେ। ଆଉ ଆମର କିଛି ପିଲାମାନେ, ଯୁବକ ପିଲା ମାଣ୍ଡୁକା ଗ୍ରାମବାସୀର, ସେମାନେ ବି ସହଯୋଗ କରନ୍ତି। ଆଉ ମୁଁ ତାଙ୍କ ସହିତ ମିଶିକି ଏ ଅନୁଷ୍ଠାନରେ ଯୋଗ ଦିଏ। ଆଉ ମୁଁ ବାପାଙ୍କ ସହିତ ଏଠି ବହୁତ ସମୟ ଆସିକି ସମୟ କାଟେ, ଏଇ ଜଙ୍ଗଲ ବିଷୟରେ ବୁଲେ, ଏଠି ଦେଖେ। ଯାହା ହଉ, ଏଇ ଜାଗାର ମାହାତ୍ମ୍ୟ ଅଛି। ଏ ଜାଗାର ମା ଯିଏ ଅଛନ୍ତି ଆମର ବିଶ୍ୱନାୟକାଣୀ ମା, ହଁ, ସିଏ ବହୁତ ପ୍ରତ୍ୟକ୍ଷଦର୍ଶୀ ବି ଲୋକ ଦେଖିଛନ୍ତି, ମାଆଙ୍କୁ ଦେଖିଛନ୍ତି। ଆଉ ମୁଁ ବି ନିଜେ ଅନୁଭୂତି, ମାଆଙ୍କର ବହୁତ ସ୍ପିରିଟ୍ ଅଛି। ମା ଯାହାକୁ ଯାହା ମାନେ କହିଛନ୍ତି, ସେ ଜିନିଷ ସବୁ ପୂରଣ ହେଇଛି। ଆଉ ମାଆଙ୍କ ଆଶୀର୍ବାଦ ପିଲାମାନଙ୍କ ପାଇଁ ସବୁବେଳେ ଭରି ରହିଛି।
ପାତଞ୍ଜଳିଜୀ ମହାରାଜ, ଏ ମାଣ୍ଡୁକ, ଇଏ ହେଉଛି ଏକ ମଣ୍ଡୁକ ପର୍ବତଗିରି ମାଳିକା ବର୍ଣ୍ଣିତ ପୀଠ। ଏ ପୀଠ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ପଞ୍ଚକୋଶୀ ମଧ୍ୟେ ମଣ୍ଡୁକ ପର୍ବତ ନାମ ବହିଅଛି, ସେହି ଆଦିମାତା କ୍ଷେତ୍ର ଏହି। ତେଣୁକରି ଇଏ ହେଉଛି ଆଦିମାତା କ୍ଷେତ୍ର ବୋଲି ମହାପୁରୁଷ ଅଚ୍ୟୁତ 500 ବର୍ଷ ତଳୁ ଲେଖି ଯାଇଛନ୍ତି। ସେ ଏବେ ଗୁପ୍ତରେ ଅଛି, ତାର ସମୟ ହେଇଗଲାଣି, ଏବେ ପ୍ରକାଶ ପାଇବ। ତା ଛଡ଼ା ଏ ପର୍ବତରେ ଅନେକ ହିଂସ୍ରଜନ୍ତୁ, ବନ୍ୟପ୍ରାଣୀ ବାସ କରୁଥିଲେ, ଏବେ ତାହା ସୁପ୍ତ ହେଇଗଲେଣି। ଏହାର ଜ୍ୱଳନ୍ତ ଉଦାହରଣ ଅନେକ କିଛି ଅଛି। ଦୀର୍ଘ 60 ବର୍ଷ ତଳେ ଦିବାକର ବିଶ୍ୱାଳ ଏବଂ ତାଙ୍କର ସାଥୀମାନେ ଏ ପାହାଡ଼କୁ ଆସିଥିଲେ। ସେ ଭୁଲବଶତଃ ଏଠି ମାଂସ ଆମେ ଜାଣିବାରେ ଏବଂ ସେ ଲୋକ ଜୀବିତ ବି ଏବେ ଅଛନ୍ତି। ରୁକୁଟିପାଟ ଗ୍ରାମର ଦିବାକର ବିଶ୍ୱାଳ, ତାଙ୍କୁ 80ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି। ଦୀର୍ଘ 60 ବର୍ଷ ତଳେ ସିଏ ଯେତେବେଳେ ଯୁବକ ଅବସ୍ଥା, 20 ବର୍ଷ ବୟସ ବେଳେ ତାଙ୍କ ସାଙ୍ଗସାଥିମାନଙ୍କୁ ନେଇ ଏ ପାହାଡ଼କୁ ଆସିଥିଲେ ବଣଭୋଜି କରିବା ଉଦ୍ଦେଶ୍ୟରେ।
ତେଣୁ ବଣଭୋଜି କରୁ କରୁ ସେ କ'ଣ କରୁଥିଲେ ନା, ଖାସି ମାଂସ ଏଠି କରିଥିଲେ ରୋଷେଇ। ଖାସି ମାଂସ ରୋଷେଇ କଲା ପରେ ତାଙ୍କ ଦେହ ହାତ ସବୁ ଫଳି ଯାଇଥିଲା, ଝାଡ଼ା ବାନ୍ତି ଆରମ୍ଭ ହେଲା। ଝାଡ଼ା ବାନ୍ତି ଆରମ୍ଭ ହେବା ପରେ ସେମାନେ ଏ ଜାଗା ଛାଡ଼ିବାକୁ ଚିନ୍ତା କଲେ। ଯେତେବେଳେ ଜାଗା ଛାଡ଼ିବାକୁ ଚିନ୍ତା କରିକି ବାହାରିଲେ, ସେତେବେଳେ ସର୍ପମାନେ ତାଙ୍କୁ ଚାରିକରୁ ଘେରି ଯାଇଥିଲେ। ସେ ଘେରିଗଲା ପରେ ସେମାନେ ନିରୁପାୟ ହେଇ ସମସ୍ତେ ହରିଙ୍କି ଡାକିଲେ, ମାଆଙ୍କୁ ଡାକିଲେ ଯେ ମା ଆମକୁ ରକ୍ଷା କର। ସେଠୁ ସେମାନେ ମାଆଙ୍କୁ ଡାକିଲା ପରେ ମା ତାଙ୍କୁ ରାସ୍ତା ଛାଡ଼ିଦେଲା ଏବଂ ସେମାନେ ତାଙ୍କ ଗାଁକୁ ଗଲେ। ତାଙ୍କ ଗାଁରେ ଏକଥା ପ୍ରକଟ କଲେ। ପ୍ରକଟ କଲା ପରେ ତା ପରଦିନ ଆସି ସେମାନେ ଏଠି ନାମ ସଂକୀର୍ତ୍ତନ କରି ଜାଗାକୁ ପୂଜା ଅର୍ଚ୍ଚନା କରିକି ଗଲେ ଏବଂ ସେବେଠାରୁ ଏ ଜାଗା ପ୍ରକାଶ ପାଇଲା। ତାପରେ ଏଠି ଆସି ନାରାୟଣ ବାବା ବାସ କରୁଥିଲେ, ସିଏ ବି ଯଜ୍ଞ କରୁଥିଲେ। ଏମିତି ଯଜ୍ଞ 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 ଚାଲିଛି। 2013 ମସିହାରୁ ଆମକୁ ଦାୟିତ୍ୱ ମିଳିଛି। ଆମ ଏଇ କାଞ୍ଚନ ମାତା ଯିଏ ଅଛନ୍ତି, ମାଆର ବର୍ତ୍ତମାନ ଅଧିଷ୍ଠିତ ଦେବୀ ମା କାଞ୍ଚନ ମା, ମା ବୈକୁଣ୍ଠ ବାବା, ଏମାନେ ଆମକୁ ଦାୟିତ୍ୱ ଦେଇଛନ୍ତି। 2013 ମସିହାରୁ ଅଦ୍ୟାବଧି ଯଜ୍ଞ ଆମେ 10 ବର୍ଷ ହେଲା ଚାଲିଅଛି। ଆଗକୁ ଯାହା ଈଶ୍ୱରଙ୍କର ବରାଦ ଥିବ ତାହା ଚାଲିବ।